ଜୟ ଜଗନ୍ନାଥ ବନ୍ଧୁଗଣ। ରାହୁ ମହାଗ୍ରହ ବକ୍ରି ଭାବେ ମେଷ ରାଶିରୁ ମୀନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଆଗାମୀ 30/10/2023 ମସିହା ଅପରାହ୍ନ 5 ଘଣ୍ଟା 44 ମିନିଟ୍ ପରେ ରାହୁ ମହାଗ୍ରହ ମେଷରୁ ମୀନକୁ ଚଳନ କରିବାକୁ ଯାଉଛନ୍ତି। ନବଗ୍ରହ ମଧ୍ୟରୁ ଦୁଇଟି ଗ୍ରହ ଯିଏକି ସବୁବେଳେ ବକ୍ରି ଭାବେ ଚଳନ କରନ୍ତି। ବିଗତ 18 ମାସ ହେବ ମେଷ ରାଶିରେ ରାହୁ ମହାଗ୍ରହ ରହି ମଧ୍ୟରେ ବକ୍ରି ଭାବେ ଚଳନ କରୁଥିଲେ ଏବଂ ମାର୍ଗୀ ମଧ୍ୟ ହୋଇଥିଲେ। କିନ୍ତୁ ପରିଶେଷରେ ଆଗାମୀ 28/10/2023 ମସିହା ସୋମବାର ଦିନ ସନ୍ଧ୍ୟା ସମୟରେ ସେ ମୀନକୁ ଚଳନ କରିବେ। ଚଳନ କରିବା ଦ୍ୱାରା ମେଷ ରାଶି ପରି ଦ୍ୱାଦଶ ରାଶିଙ୍କର କିପରି ଫଳ ପ୍ରଦାନ କରିବେ, ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କିନ୍ତୁ ଆଜିର ବିଷୟବସ୍ତୁ ରହିଛି ମେଷ ରାଶି ପାଇଁ ଦ୍ୱାଦଶରେ ରାହୁ ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ଯେହେତୁ ରାହୁ ମହାଗ୍ରହ ମୀନ ରାଶି ହେଉଛି ମେଷ ରାଶିର ଦ୍ୱାଦଶ ରାଶି, ଦ୍ୱାଦଶ ରାଶିରୁ ଅନେକ କିଛି ଆମେ ଲାଭ କରିଥାଉ। ଯେହେତୁ ମେଷ ରାଶିରେ ରାହୁ ମହାଗ୍ରହ ବିଗତ ଦିନରେ ରହି ବିଭିନ୍ନ ସମୟକ୍ରମରେ ସ୍ୱାସ୍ଥ୍ୟ ସମସ୍ୟା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେଇଛନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଗତ 18 ମାସ ଧରି ରାହୁ ମହାଗ୍ରହ ଚଳନ କରୁଥିଲେ, ଅନେକ କଷ୍ଟରେ ଥିଲେ। ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟାୟକ୍ରମେ ସମସ୍ତେ ଭୋଗ କରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି କିଛି ପରିବର୍ତ୍ତନ ହେବାକୁ। ଯେତେବେଳେ ରାହୁ ମହାଗ୍ରହ ଚଳନ କରି ମୀନକୁ ଚଳନ କରିବେ, ସେତେବେଳେ ଅନ୍ୟ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ? ମେଷ ରାଶିରେ ଚନ୍ଦ୍ର ମହାଗ୍ରହ ଥିବେ, ବୃହସ୍ପତି ଥିବେ, ତା ସହିତ ଶୁକ୍ର ମହାଗ୍ରହ ସିଂହ ରାଶିରେ ଚଳନ କରୁଥିବେ ଏବଂ ଅନ୍ୟ କିଛି ଗ୍ରହ ତୁଳା ରାଶିରେ ଚଳନ କରୁଥିବେ, ଯେପରି ରବି ମହାଗ୍ରହ, ମଙ୍ଗଳ, ବୁଧ ଚଳନ କରୁଥିବେ ଏବଂ ରାହୁଙ୍କ ସହିତ କେତୁ ମଧ୍ୟ ତୁଳା ରାଶିରୁ କନ୍ୟା ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଏପରି ସ୍ଥିତିରେ ମେଷ ରାଶିର ଆଗାମୀ 18 ମାସ ରାହୁଙ୍କର କ'ଣ ଫଳାଫଳ ରହିବ? ବନ୍ଧୁଗଣ, ଯେହେତୁ ରାହୁ ମହାଗ୍ରହ ହେଉଛନ୍ତି ଦ୍ୱାଦଶ ଭାବର କାରକ, ଅନେକ କିଛି ଲାଭ ଦେବେ, କିନ୍ତୁ ସମୟକ୍ରମେ ବ୍ୟୟ ବଢ଼ିବ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା ତାହା ମଧ୍ୟ ଧୀରେ ଧୀରେ ଭୋଗିବାକୁ ହେବ। ଯେହେତୁ କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି ହେଉଛି ପାଦ ଭାବ, ପାଦଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟୟ ବୃଦ୍ଧି ହେବା, ଏପରି କିଛି ମାଲିମକଦ୍ଦମା ସୃଷ୍ଟି ହେବା, ଯାହାକୁ ଋଣ ଦେଇଥିବେ ପରିଶୋଧ ପାଇଁ ଆଶାରେ ଥିବେ, ଋଣ ଭାର ବୃଦ୍ଧି ହେବା ଏବଂ ସେଥିପାଇଁ କିଛି ଟେନସନ୍, ଏଇ ସାଧାରଣ କ୍ରମରେ କିଛି ଆପଣ ଅନୁଭବ କରିବେ। କିନ୍ତୁ ରାହୁଙ୍କ ଗୋଚର ମଧ୍ୟ ଆପଣଙ୍କୁ ଲାଭ ଦେବ, କାରଣ ଯେହେତୁ ରାହୁ ଏବଂ ବୃହସ୍ପତି ମିଶି ମେଷ ରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରିଥିଲେ, ଗୁରୁଚଣ୍ଡାଳ ଯୋଗ ଖଣ୍ଡନ ହେବ। ବୃହସ୍ପତି ମହାଗ୍ରହ ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ମେଷ ରାଶିରେ ରହିବା ଦ୍ୱାରା ମେଷ ରାଶିର ବିଦ୍ୟାର୍ଥୀମାନେ ଅନେକ ସଫଳତା ପ୍ରତିପାଦନ କରିବେ। ବିଦ୍ୟାର୍ଥୀମାନେ ଯଦି ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ସେମାନେ ସରକାରୀ ଚାକିରି ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ହେବ। ଯେଉଁମାନେ ବିବାହ ପାଇଁ ପ୍ରୟାସରେ ଅଛନ୍ତି, ବରପାତ୍ର କିମ୍ବା କନ୍ୟା ପାଇଁ ଅନ୍ୱେଷଣରେ ଅଛନ୍ତି, ବିବାହ ଯୋଗ ସୃଷ୍ଟି ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ବ୍ୟବସାୟୀମାନେ ଯେପରି ବିଗତ ଦିନରେ କ୍ଷତି ସହୁଥିଲେ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଯେଉଁମାନେ ରାଜନୀତିଜ୍ଞମାନେ ସେମାନେ ସଫଳତା ଅର୍ଜନ କରିବେ, କିନ୍ତୁ ଶତ୍ରୁ ବୃଦ୍ଧି ହେବ। ରାହୁ ଦ୍ୱାଦଶ ସ୍ଥାନରେ ବ୍ୟୟ କରିଥାନ୍ତି, କୂଟନୀତିର କାରକ ରାହୁ। ଏପରି ସ୍ଥିତିରେ ମୋଟାମୋଟି ଭାବରେ ରାହୁ ଗୋଚର ହେବା ଦ୍ୱାରା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 70% ଶୁଭ ହେବ ଏବଂ 30% ଅଶୁଭ ହେବ। ଅଶୁଭ ଭିତରେ ରହିଛି କିଛି ସ୍ୱାସ୍ଥ୍ୟ ସମସ୍ୟା, ଋଣ ଭାର ବୃଦ୍ଧି ଏବଂ କିଛି ଅଶୁଭ ଯେପରି ମାଲିମକଦ୍ଦମା ହେଉ, କିଛି ଗଣ୍ଡଗୋଳ ପରିସ୍ଥିତି ହେଉ, ଗୃହରେ କଳହ ହେଉ, ଏପରି ସ୍ଥିତି ସୃଷ୍ଟି ହେବ। କିନ୍ତୁ ବୃହସ୍ପତି ଶୁଭରେ ଥିବାରୁ, ବୃହସ୍ପତି ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭରେ ଥିବାରୁ, ଶୁକ୍ର ମହାଗ୍ରହ ରାଶିର ପଞ୍ଚମରେ ଚଳନ କରୁଥିବାରୁ, ଶୁଭ ମହାଗ୍ରହ ବୁଧ ସପ୍ତମରେ ଚଳନ କରୁଥିବାରୁ, ରବି ନିଚସ୍ଥ ହେଲେ ମଧ୍ୟ ମଙ୍ଗଳଙ୍କ ସହିତ ତୁଳା ରାଶିରେ ଚଳନ କରୁଥିବାରୁ, ରାଶିଆଧିପତି ଶୁକ୍ର ମହାଗ୍ରହ ପଞ୍ଚମରେ ଚଳନ କରୁଥିବାରୁ ଆଗାମୀ ଦିନଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକାଂଶରେ ଶୁଭ ରହିବ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣ ଜଗି ରଖି ଚଳିବେ। ଯାନବାହନ ଆପଣ ତ୍ରୁଟି ଦେଖାଯାଇପାରେ। ଯେଉଁମାନେ ବିଦେଶରେ ଗସ୍ତ, ବିଦେଶ ଯାତ୍ରା କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶ ଯାତ୍ରା ତାଙ୍କର ସଫଳ ହେବ ଏବଂ ଗୃହଠାରୁ ଦୂର ସ୍ଥାନରେ ଯେଉଁମାନେ ବ୍ୟବସାୟ କିମ୍ବା ଯେଉଁମାନେ ଚାକିରି ଅନ୍ୱେଷଣ ଥିଲେ, ତାଙ୍କର ଏଥିରେ ସଫଳ ହେବ। କ'ଣ କରିବେ ପ୍ରତିକାର? ଯେହେତୁ 18 ମାସ ପର୍ଯ୍ୟନ୍ତ ଆପଣଙ୍କ ବ୍ୟୟସ୍ଥାନରେ ବୃହସ୍ପତି ମହାଗ୍ରହ ଲଗ୍ନରେ ଚଳନ କରୁଥିଲା ବେଳେ ରାହୁ ମହାଗ୍ରହ ମୀନ ରାଶିରେ ଚଳନ କରିବେ। ଜଳରାଶିରେ କୌଣସି ପାପ ଗ୍ରହ ଏତେ ଶୁଭ ଫଳ ଦିଅନ୍ତି ନାହିଁ। ତଥାପି ଆପଣ କ'ଣ ପ୍ରତିକାର କରିବେ? ଆପଣଙ୍କର ଇଷ୍ଟ ଦେବତା ହନୁମାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ 5 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ଦର୍ଶନ କରି ତେଲ ଦୀପଟିଏ ଜାଳି ସେଟା ଶରଣାପନ୍ନ ହୁଅନ୍ତୁ। ଦେଖିବେ, ଆଗାମୀ ଦିନରେ ରାହୁଙ୍କର ଅନେକ ଶୁଭଫଳ ପ୍ରଦାନ କରିବେ। ଯେଉଁ କିଛି ଛୋଟମୋଟ ସମସ୍ୟା ଅଛି, ତାହା ମଧ୍ୟ ଦୂର ହେଇଯିବ। ବନ୍ଧୁଗଣ, ଏହିପରି ଅନ୍ୟ ରାଶିର ରାଶିଫଳ ହେଉ, ଗ୍ରହ ଗୋଚର ଫଳାଫଳ ହେଉ, ବାସ୍ତୁ ସମସ୍ୟାର ସମାଧାନର ଟିପ୍ସ ହେଉ, ଜାଣିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।